ନିମନ୍ତେ ଅନେକ ସୁବିଧା ଓ ସହଯୋଗ କରିଛନ୍ତି। କେନାଲ ଓ କେନାଲ ପାଣି ପାଇଁ ଚାଷୀଙ୍କ ଅସନ୍ତୋଷ ଦେଖି ଗୁଗଲି ନ୍ୟୁଜ୍ ତରଫରୁ ଅନେକ ଥର ଖବର ପ୍ରସାରଣ ପରେ ମଧ୍ୟ କେନାଲ ଡିଭିଜନ ଓ ପାଣି ପଞ୍ଚାୟତ ଠିକାଦାରଙ୍କ ସହ ମଧୁଚନ୍ଦ୍ରିକାରେ ସରକାରୀ ଟଙ୍କାର ହରିଲୁଟ୍ କରୁଛନ୍ତି। ଆମେ କହୁଛୁ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅପର ଇନ୍ଦ୍ରାବତୀ ବାମ କେନାଲରେ ଥିବା ଶାଖା କେନାଲଠାରୁ ପୋଡ଼ାଗୁଡ଼ା ଅଭିମୁଖେ ଯାଇଥିବା ପିଲ କେନାଲ ନୀଳମାଧବ ଓ ବାଳଗୋପାଳର ସମସ୍ୟା। ଦୀର୍ଘଦିନ ଧରି ଏହି କେନାଲର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିଲେ ମଧ୍ୟ କେନାଲର କୌଣସି ସୁଫଳ ମିଳୁନାହିଁ। କାରଣ ଏହି କେନାଲ ପାଇଁ ବିଭାଗୀୟ ଅଧିକାରୀ ପୂର୍ବରୁ ପାଣି ପଞ୍ଚାୟତରେ ନିୟୋଜିତ ଥିବା ସଭାପତି ସେକ୍ରେଟାରୀଙ୍କୁ ରାତାରାତି ସ୍ୱାର୍ଥକୁ ସୁହାଇଲା ଭଳି ପୁଣି ଥରେ ସଭାପତି ସେକ୍ରେଟାରୀ ପଦରେ ନିୟୋଜିତ କରୁଛନ୍ତି ଏବଂ ସରକାରୀ ଟଙ୍କାର ହଡ଼ପ ହେଉଛି। କେନାଲର କେଉଁ କାମ ପାଇଁ କେତେ ଟଙ୍କା ଅଟକଳ ତାହାର କୌଣସି ସୂଚନା ନ ଦେଖିବାକୁ ମିଳିଛି। ଚାଷୀ ସୁବିଧା ଅନୁସାରେ କେନାଲ ସଫା କରିଥିବା କାର୍ଯ୍ୟକୁ ବିଲ୍ କରି ହଡ଼ପ କରୁଥିବା ଶୁଣିବାକୁ ମିଳୁଛି। ଅପରପକ୍ଷରେ ଏପର୍ଯ୍ୟନ୍ତ ଶାଖା କେନାଲମାନଙ୍କରେ ପାଣି ଦିଆଯାଇ ନାହିଁ, ଯାହାଫଳରେ ଚାଷୀ ବର୍ତ୍ତମାନ ପର୍ଯ୍ୟନ୍ତ ତଳିଘେରା କରିବାକୁ ପାଣି ପାଇଁ ଅସନ୍ତୋଷ ପ୍ରକାଶ କରିଛି। ଚାଷୀ ତଳିଘେରା କରିବେ କିପରି? ବର୍ତ୍ତମାନ ଠିକାଦାର କେନାଲ ଡିଭିଜନ ଓ ପାଣି ପଞ୍ଚାୟତ ସହିତ ମଧୁଚନ୍ଦ୍ରିକାରେ କେନାଲ ପାଣି ବନ୍ଦ କରି ତା ଠିକା କାମ ତରବରିଆ ଭାବେ ଚଲାଉଥିବା ଦେଖିବାକୁ ମିଳିଛି।
ନା ଫୁଲକୁମାର ନାଗ, ଖଲିଆଭଟା।
ଆପଣ କେନାଲ ର ସମସ୍ୟା ଉପରେ କାଣା କହିବେ?
କେନାଲର ସମସ୍ୟା ବୋଲେ ବି ଆମର ବାଲଗୋପାଳ କେନାଲରୁ ପାଣି ଚାଲିଛେ, ମାତ୍ର ସେ ଠିକାଦାର ମାନେ ଯେନ୍ ଏବେ କେନାଲ ପାଣିକେ ବନ୍ଦ କରିଦେଇକରି ସେମାନେ ତାଙ୍କର କାମକେ ତୁଲଉଛନ୍।
ଆପଣ ତଲିଘେରା କଲେ ନା କି ନି କରି?
ନାଇଁ କରବାର୍ ତା। କେତେବେଲେ ପାଣି ଯିବା, କେତେବେଲେ କାଣା କର୍ମୁ ଆର୍ ତଲି ଫିକ୍ମୁ, ଆର୍ କେତେବେଲେ ରୋପା କର୍ମୁ, ଆର୍ କେତେବେଲେ ସେ ପାଣି ଲାଷ୍ଟକେ ବନ୍ଦ କରିଦେବେ ଲାଷ୍ଟକେ ଆପଣମାନେ।
ଗଲା ବର୍ଷ ଏମିତି କରି
ହେନ୍ତା କରି ବନ୍ଦ ହେଇଗଲା। ଆମେ ସଫିସିଏଣ୍ଟର ପାଣି ସୁବିଧା ନେଇ ପାଇପାରିଲୁ ନା।
ନମସ୍କାର, ମୁଁ ନିରଞ୍ଜନ ମାଝୀ, ଖଲିଆଭଟା, ଗୋଟେ ଚାଷୀ। ଆଜିକି
ଆପଣ କେନାଲ ଉପରେ କାଣା ସମସ୍ୟା ଉପରେ କହିବେ କହନ୍ତୁ।
କେନାଲ ବେଲେ ଦେଖୁନ୍ ଆଜ୍ଞା, ପାଣି ଛାଡ଼ବା କଥା। ଆମେ ଗୋଟେ ଚାଷୀ ତ ଏବେ ଆଜିକି ଆଜି ପର୍ଯ୍ୟନ୍ତ ଏକରେ ତ ଆମେ ମଣ୍ଡିରେ ବି ଫସିଛୁ। ମୁଁ ଅନେକ ଗୁଡ଼ିଏ କଥା ତ ବହୁତ ଅଛି ମୋର କହିବାର, କିନ୍ତୁ ବେଶୀ ସେ ଭିତରେ ମୁଁ କହିବାର ବି ନେଇନା। ଏକରେ ଚାଷୀ ତ ବହୁତ ବାଟେ ଫସୁଛେ। ଦେଖ, ଆଗ ମଣ୍ଡି ବି ଚାଲିଛେ। ମଣ୍ଡିରେ ମୁଇଁ ବି ଗୋଟେ ଚାଷୀ, ବଡ଼ ଚାଷୀ ଏ। ମୋର ତାର୍ ମାନେ 30 40 କଥା 27 ଏକର ଜମି ବି ଅଛି ମୋର। ହେନ୍ତା ବି ତ ଆଜି ତକ୍ ବି ବିକ୍ରି।
ବର୍ତ୍ତମାନ ପର୍ଯ୍ୟନ୍ତ ଚାଷର ତମେ ତଳିଘେରା କଲ ନା କି ନି କରବାର୍ ତା?
ତଳିଘେରା କର୍ମୁ କେନ୍ ବାଟେ ଆଜ୍ଞା, ବୁଝିଲେ କି ନାଇଁ? ପାଣି ଦେଲେ ତ କର୍ମୁ। ପାଣି ତ ଆଜି ତକ୍ ତ ପହଞ୍ଚୁନି ଆମର ପର୍ଯ୍ୟନ୍ତ, ଆମର କେନାଲରେ ଆସୁନି। କେନାଲର ତ ମରାମତି ବି ତାର ଠିକ୍ ନେଇ, ବୁଝିଲେ କି ନାଇଁ? କେତେବେଲେ ଛାଡ଼ୁଛନ୍, କେତେବେଲେ କାଣା କର, ମନ ଇଚ୍ଛା ଭଳିଆ କାମ କରୁଛନ୍। ହଁ, ବୁଝିଲେ ତ? ତ ପାଣି ତ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ବି ନେଇ ଆମର ଖଲିଆଭଟାର ବେଲେ କେନାଲକେ ପାଣି ବି ଆସବାର୍ ନେଇ। ଟିକେ ଟ୍ରାଏଲ୍ କଲା ଭଳିଆ କରିଛନ୍। କାଁଟା ସେମାନେ ଯେନ୍ ଯେନ୍ ପାଣି କମିଟି ନେ ଅଛନ୍, ବିଭିନ୍ନ ପ୍ରକାର ଅଛି, ଆମେ ସେ ବିଷୟରେ ନେଇ ଜାଣୁ। ତ ପାଣି କମିଟିରେ ସେମାନେ କାଁଟା କରୁଛନ୍, ଚାଷୀ ଖାଉଛନ୍ କି କାଁଟା କରୁଛନ୍, ମୁଇଁ ତ ଏନ୍ତା କହିବାର୍ ତ ଅନେକ ଅଛି, ମାତ୍ର ଯେ ଏସବୁ ବେଶୀ ନେଇ ନା। ଯଦି 5-10 ମିନିଟ୍ କଥା କହିବାର ଅଛି ସେଇ ହିସାବରେ ଏକା କହିବି, ବୁଝିଲେ କି ନି? ପ୍ରୋବ୍ଲେମ୍ ବେଲେ କାଁଟା କି ଯଦି ଏବେ ଧାନ ବିକ୍ରି ନେଇ ଯିବା, ଫେର୍ ଆମେ ପାଣି ନେଇ ଦେବାର୍, ଚାଷ କେବେ କର୍ମୁ, କାଁଟା କର୍ମୁ? ଏବର ବିକ୍ରି ନେଇ ଯିବାର୍ ତା ଫେର୍ ଏବେ ପାଣି ତ ଅନେକ ଜାଗାରେ ମାଡ଼ି ବସଲା ନା, ବୁଝିଲେ କି ନାଇଁ? ଯେନ୍ କର୍ବା ଲୋକ ଆଗ ଯେନ୍ କଲା କଲା, ଏବେ କେନାଲ ଉପରେ ଆମେ ନିର୍ଭର କରି କରି ଚାଷ କର୍ମୁ ତ କେନ୍ତା କରି କର୍ମୁ? ଆଗେ ପାଣି ଦେଲେ ତ କର୍ମୁ।
ଜୟପାଟଣାରୁ ଦିବ୍ୟ ନାଗଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।